ବର୍ତ୍ତମାନ ତ ବର୍ଷା ଦିନ ଚାଲିଲାଣି, ବେଳେବେଳେ ପରିବା ନଥାଏ। ଆଉ ଚାଲନ୍ତୁ ଗୋଟେ ପ୍ରକାର ତରକାରୀ କରିବା। ୟାକୁ ସ୍ନାକ୍ସ ଆକାରରେ ଆମେ ଖାଇପାରିବା ଆଉ ତରକାରୀ ଆକାରରେ ବି ଖାଇପାରିବା। ଆଉ ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ତରକାରୀଟି ଭାତ, ରୁଟି ସବୁଥିରେ ଖାଇହେବ, ସବୁଥିରେ ହିଁ ଜମିଯିବ। ଆମକୁ ଦରକାର, ଦେଖନ୍ତୁ, ଏଠି ପ୍ରଥମେ ଦରକାର ପୋଟଳ ଆଉ ଏମିତି ଗୋଟେ ଗ୍ରେଟର ଦରକାର। ପ୍ରଥମେ କ'ଣ କରିବେ ନା, ଛୁରୀ ଏମିତି ଚୋପାକୁ ଟିକେ ଚାଞ୍ଚି ଦେବେ। ତାପରେ କ'ଣ କରିବେ ନା, ଦୁଇ ସାଇଡ଼ରୁ ମୁଣ୍ଡିକି ଏମିତି କାଟିଦେବେ। କାଟିଦେଲା ପରେ ତାକୁ ସେଇ ଗ୍ରେଟରରେ କରିଦେବେ। କରିଦେଲା ପରେ ହିଁ ଆମ ତରକାରୀଟି ବହୁତ ବଢ଼ିଆ ଭଲ ବନିଥାଏ। ଭଲ ସ୍ନାକ୍ସ ଆକାରରେ ଏଇଟା ବରା ବି ହେଇଥାଏ, ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଥରେ ନିହାତି ଭାବେ କରିଦିଅନ୍ତୁ ଏହି ରେସିପିଟି। ଏଠି ଦେଖନ୍ତୁ, ମୁଁ 300 350 ଗ୍ରାମ ପୋଟଳ ପାଖ ନେଇଯାଇଛି। ସବୁତିକ ସମ୍ପୂର୍ଣ୍ଣ ଭାବେ କରିଦେଇଛି। ଏଥିରେ ଆମେ କିଛି ଆଡ଼୍ କରିବା, ଯାହାକି ଭଲ ଲାଗିବ। ଦେଖନ୍ତୁ, ଏଠି ବେସନ ଆକାରରେ ମୁଁ ନେଇଛି, 5-6 ଚାମଚ ନେଇଛି। ଏଠି ପାଣି ଦେବେନି, ବିନା ପାଣିରେ କରିବା। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଭୃସଙ୍ଗ ପତ୍ର 2-3 ଡେମ୍ଫ ନେଇଯାଇଛି, କାଟିକି ନେଇଯାଇଛି। ପିଆଜ, ରସୁଣ, ଅଦାର ପେଷ୍ଟ ଗୋଟେ ଚାମଚ ନେଇଯାଇଛି। ଆଉ 2 3ଟି କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ଦେଇଛି। ତାପରେ ଆମେ ପକାଇଦେବା ହଳଦୀ ଗୁଣ୍ଡ। ଆଉ ଆମେ ଯେତେବେଳେ ଲଙ୍କା ଗୁଣ୍ଡ ଅଲରେଡ଼ି ପକାଇଛେ, ପକାଇବାନି। ଇଏ ହେଲା ଆମର ଗରମ ମସଲା ପାଉଡ଼ର। ଆଉ ଆପଣ ଚାହିଁଲେ ଟିକେ କରି ପାଉଡ଼ର ପକାଇ ପାରିବେ। ଆଉ ଟିକେ ରାଗ ଲଙ୍କା ଗୁଣ୍ଡ ପକାଇ ଦେଇଛି। ବାସ୍, ଏତିକି ହିଁ ମସଲା ଦରକାର ଥିଲା। ସବୁତିକ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲେ ଆମର ଭଲ ଭାବେ ବରାଟି ପୁରା ପରଫେକ୍ଟ ବନିବ, ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ସଫ୍ଟ ହିଁ ହେବ। ଥରେ ନିହାତି ଭାବେ ଏଇ ରେସିପି କରନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓଟି like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ୟାକୁ ଦେଖନ୍ତୁ, ବର୍ତ୍ତମାନ ସବୁତିକ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କଲା ପରେ ହିଁ ଆମେ ଯାହା କରିବା, ରୋଷେଇ କରିବା। ଦେଖନ୍ତୁ, ପୁରା ଭଲ ଭାବେ ମିଶାଇ ଦେବେ। ପାଣି ଦେବେନି। ଆମେ ଯେଉଁ ଲୁଣ ତ ଦେଇଦେଇଛେ, ଏଇଥିରୁ ଯେତିକି ପାଣି ବାହାରିବ, ସେତିକି ପାଣି ସୋକ୍ କରିବା ପାଇଁ ବେସନ ଦେବା। ଏଠି ଯଦି ନହେଲେ, ତାହେଲେ ଆପଣ ଆଉ 2 ଚାମଚ ବେସନ ଗୁଣ୍ଡ ଦେଇପାରିବେ। ଏଠି ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ ନେଇକିନା କରିପାରିବେ, କିନ୍ତୁ ବେସନରେ ବହୁତ ଭଲ ଟେଷ୍ଟ ଆହୁରି ଆସିଥାଏ। ଏବେ ଦେଖନ୍ତୁ, ଆମେ ପୁରା ହାତରେ ତାକୁ ଭଲ ଭାବେ ମିକ୍ସ କରିଦେଲେ। ଯେହେତୁ ଆମେ ବେସନ ଦେଇଛେ, ସବୁ ଜିନିଷ ଏକାଥରେ ଭଲ ଭାବେ ମିଶିଗଲେ ଜିନିଷଟି ମାନେ ଭଲ ଭାବେ ବରାଡ଼ି ହୁଏ। ଆଉ ତରକାରୀ ପାଇଁ ବହୁତ ଭଲ ଲାଗିଥାଏ, ସ୍ନାକ୍ସ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ ନିହାତି ଭାବେ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ତାକୁ ଆମେ ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ଦେଖନ୍ତୁ, ଏମିତି ଆକାରରେ ହାତରେ ନେଇଯିବେ। ପୁରା ଛୋଟ ଛୋଟ ଆକାରରେ, ବେଶୀ ବଡ଼ ବଡ଼ କରିବେନି, ଫ୍ଲାଟ୍ କରିକିନି ତାକୁ କରିବେ। ଚାଲନ୍ତୁ, ଏବେ ଗ୍ୟାସ୍ ଉପରେ ଆମେ ତେଲ ବସେଇଦେବା। ଏଠି ଦେଖନ୍ତୁ, ତାକୁ ସୋରିଷ ତେଲ କରିବେ। ରିଫାଇନ୍ ଅପେକ୍ଷା ସୋରିଷ ତେଲ ବହୁତ ଭଲ ଲାଗିଥାଏ। ତେଲକୁ ଦେଖନ୍ତୁ, ପ୍ରଥମେ ମୁଁ ଚାରିଆଡ଼େ ଭଲ ଭାବେ ଖେଳେଇ ଦେଉଛି। ଖେଳେଇ ଦେଲା ପରେ ହିଁ ଆମେ ବରାଟାକୁ କରିବା। ଆଉ ଏ ଛୋଟ ଛୋଟ ଯେହେତୁ ବି ଶୀଘ୍ର ବି ହେଇଯାଇଥାଏ। ପୋଟଳ ହେଲେ ମଧ୍ୟ ସେ ଶୀଘ୍ର ହେଇଯାଇଥାଏ, ବହୁତ ଭଲ ହିଁ ଲାଗିଥାଏ। ଏବେ ଦେଖନ୍ତୁ, ଏମିତି କରିକିନି ସବୁ ଗୋଟେ ଗୋଟେ କରିକିନା ଆମେ ପ୍ରଥମେ ବରାଟିକୁ ତିଆରି କରିଦେବା। ତାପରେ ଯାଇକିନା ଆମେ ଯିବା ତରକାରୀ କରିବା। ଆପଣ ଚାହିଁଲେ ବି ଆଗ ତରକାରୀଟା କରିଦେଇକି ବରାଟାକୁ ପଛେ କରିପାରିବେ। ଯେମିତି ସୁବିଧା ଲାଗିବ ଆପଣ ସେମିତି କରିବେ। ଏବେ ଦେଖନ୍ତୁ, ମୁଁ ସବୁତିକ ଅଲରେଡ଼ି କରିଦେଲିନି। ତାକୁ ଏବେ ଆମେ ଲେଉଟେଇ ଦେବା। ଗୋଟେ ପାଖ ହେଇଗଲା ପରେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଲେଉଟେଇ ଦେଉଛି। ଲେଉଟେଇ ସାରିଲା ପରେ ମୁଁ କରିବି, ତାପରେ ତରକାରୀ କରିବି। ଆଉ ୟାକୁ ଭଲ ଭାବେ ଟିକେ ଦେଖିକି ଲେଉଟେଇବେ ବି, ଭଲ ଭାବେ ଟାଣ ହେଇଥାଏ ଶୀଘ୍ର, ଆଉ ଖାଇବା ପାଇଁ ବହୁତ ହିଁ ହେଲ୍ଦି ହିଁ ହେଇଥାଏ। ଆଉ ରେସିପିଟି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ କରନ୍ତୁ। ବର୍ତ୍ତମାନ ପୋଟଳ ସରିବା ଉପରେ ହେଲାଣି। ତାପରେ ଦେଖନ୍ତୁ, ଆମେ ଏଠି ଯେଉଁ ସବୁତକ ସମ୍ପୂର୍ଣ୍ଣଟା କରିଦେବା। ଦେଖନ୍ତୁ, ସବୁତକ ସମ୍ପୂର୍ଣ୍ଣ କରିଦେଲା ପରେ ଆମେ ଯାଇ ତରକାରୀଟା କରିବା। ଏବେ ଦେଖନ୍ତୁ, ସବୁତକ କରିଦେଲା ପରେ ଆମର ଅନ୍ୟ ଯେଉଁତିକ ଅଛି, ସେତିକ ବି ଏମିତି ଆକାରରେ ବରା କରିଦେବା। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ବସାଇଦେବା। ଏଠି ବି ମୁଁ ସୋରିଷ ତେଲ ବି କରିବି। ଏବେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, ଏଠି ଆଳୁ ମୁଁ ନେଇଯାଇଛି। ଆଳୁକୁ କାଟିକି ତାକୁ ଟିକେ ଭାଜିଦେବା। ଭଲ ଭାବେ ଭାଜିଦେଲେ ତରକାରୀର ଟେଷ୍ଟଟା ଦୁଇ ଗୁଣ ଆସିଥାଏ, ବହୁତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆଳୁକୁ ପୁରା ସ୍ଲୋ ଜାଳରେ କରିବେ, ବେଶୀ ହାଇ ଜାଳରେ ପୋଡ଼ିବେନି। ସ୍ଲୋ ଜାଳ ମାନେ ମିଡ଼ିୟମରେ ରଖିକିନା ତାକୁ ଭାଜିବେ।
ଦେଖନ୍ତୁ, ଆମର ଆଳୁକୁ ଭାଜିଦେବେ। ଭାଜିଦେଲା ପରେ ତାକୁ କାଢ଼ିଦେବା। ତାପରେ ଆମେ ମସଲା ରେଡ଼ି କରିଥିବା ତା ଭିତରେ। ତା ପାଇଁ ମୁଁ କ'ଣ କ'ଣ ମସଲା ଆଣି ଚାଲନ୍ତୁ ଦେଖାଇଦେବି। ଏବେ ଦେଖନ୍ତୁ, ଆଳୁ ଭଜାଟି ଆମର ହେଇଗଲା ଭିତରେ ମୋର ଏତିକ ବି ହେଇଗଲାଣି। ମୋର ଏପଟେ ଗ୍ୟାସ୍ ଟିକେ ଜଳୁନଥିଲା ତ, ତେଣୁକରି ସ୍ଲୋ ରଖିଥିଲି। ୟାକୁ ବସେଇ ଦେଇକି ମୁଁ ସେପଟେ କାମ କରୁଥିଲି। ଏବେ ଏପଟେ ବସିଥାଉ, ତାପରେ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଟମାଟୋ, 2ଟା କଞ୍ଚା ଲଙ୍କା ନେଇକି ପେଷ୍ଟ କରିଦେବି। ଦେଖନ୍ତୁ, ତା ଭିତରେ ମୋର ଆଳୁ ଭଜା ବି ଅଲରେଡ଼ି ରେଡ଼ି ହେଇଗଲାଣି। ୟାକୁ ଏବେ କାଢ଼ିଦେବି। ମୋ ପାଖରେ ଅଲରେଡ଼ି ମସଲା ହିଁ ଅଛି। ପିଆଜ, ରସୁଣ, ଅଦା ପେଷ୍ଟ ମୋ ପାଖରେ ଥିଲା, ମୁଁ ସେଇଆକୁ ନେଇନା କରିଛି। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଭିତରେ ଏଠି ଦେଖନ୍ତୁ, ଶୁଖିଲା ମସଲା ମୁଁ ସବୁ ଜିନିଷ ନେଇଯାଇଛି।
କିଛି
ଆଉ ଗୁଜୁରାତି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଅଳେଇଚ ପକାଇଦେଲି। ଏବେ ପକାଇଦେଲା ପରେ ଆମେ ୟାକୁ ମାନେ ଗରମ ମସଲା ପକାଇଦେଲେ। ତାର ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କାଟି ଦେଇ ନେଇ ପକାଇ ଦେଇଛି। ପିଆଜର କଲର୍ ଚେଞ୍ଜ ହେଇଯାଏ, ଆମେ ମସଲା ଦେବା। ପୁରା ଭଲ ଟିକେ ଭାଜିଦେବା। ଟିକେ ସମୟ ଲାଗିଥାଏ ପିଆଜ ଭାଜିବା ପାଇଁ। ଆଉ ଦେଖନ୍ତୁ, ତାର ଭାଜିଲା ପରେ ମୋର ମସଲା ମୋର ରେଡ଼ି ତ ଅଛି ଅଲରେଡ଼ି। ମୋ ପାଖରେ ମସଲା ଅଛି। ମୁଁ ଆଜି ମସଲା ହିଁ ବାଟି ନଥିଲି, କେବଳ ଟମାଟର ପେଷ୍ଟ କରିଛି। ଇଏ ଥିଲା ମସଲା ମୋର, କେବଳ ପିଆଜ, ରସୁଣ, ଅଦାର ପେଷ୍ଟ ଥିଲା। 2-3 ଚାମଚ ଏବେ ନେଇଯାଇଛି। ମାନେ ଆପଣ ଜିନିଷ କେତିକି ନେଇଛନ୍ତି, ସେଇ ଅନୁସାରେ ହିଁ ମସଲାଟା ଦେବେ। ଏବେ ଦେଖନ୍ତୁ, ଭଲ ଭାବେ ଭାଜିଦେଲେ। ଭାଜିଦେଲା ପରେ ସେଥିରେ ଆମେ ଟିକେ ଶୁଖିଲା ମସଲା ଆଡ଼୍ କରିଦେବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ନିହାତି ପକାଇବା ଦରକାର। ତାପରେ ଆପଣ ଚାହିଁଲେ ବି ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ପାରିବେ। ଏଠି ବି ମୁଁ ପକାଇଛି। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ, ଟିକେ ମାନେ ଭାଜି ହେଇଯିବ। ଯଦି ଲାଗିଯାଏ, ତାହେଲେ ଟିକେ ଏମିତି ଚଳେ ଖଣ୍ଡେ ପାଣି ଦେଇଦେବେ, ଗୋଟେ ଚାମଚ ପାଣି ଦେଇଦେବେ। ଦେଖନ୍ତୁ, ଦେଇଦେଲା ମସଲା ଭଲ ଟିକେ କଷିଦେବେ। ତାପରେ ଆମେ ଏଠି ଦେଖନ୍ତୁ, ଜିରା ଗୁଣ୍ଡ ଆଉ ଆମେ ଧନିଆ ଗୁଣ୍ଡ ପକାଇ ଦେଇଛେ। ବାସ୍, ଏତିକି ହିଁ ମସଲା ଆମ ପାଇଁ ଦରକାର ଥିଲା। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ କରନ୍ତୁ। ଚାହିଁଲେ ବି, ଯଦି ଅଛି ବି, ଆପଣ ବାଟିକି ବି ନେଇପାରିବେ। ଗୋଟା ମସଲା ଥିଲେ ବାଟିକି ନେଇପାରିବେ। ତାପରେ ଦେଖନ୍ତୁ, ଭଲ କଲର୍ ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଯେଉଁ ଟମାଟର ବାଟିକି ରଖିଥିଲେ, ପେଷ୍ଟ କରିଥିଲେ, ଆପଣ ଦେଖିଲେ ମୁଁ ଲଙ୍କା ଗୁଣ୍ଡ ପକେଇନି, ଏଇଟା ମୁଁ କଲର୍ ଲଙ୍କା ପକେଇଥିଲି। ମୁଁ ଯେହେତୁ ଲଙ୍କା ମାନେ ଅଲରେଡ଼ି ବାଟିଛି, ଯେହେତୁ ପାଚିଲା ଲଙ୍କା 2ଟା ବାଟି ଦେଇଥିଲି, ତେଣୁକରି ମୁଁ ଦେଇନି। ତାକୁ ଦେଇକି ଭଲ ଭାବେ ଟିକେ ଗୋଳେଇ ଦେବା। ମସଲାଟା ପୁରା ଭଲ ଭାବେ କଷି ହେଇଯିବ, ମାନେ ତା କଞ୍ଚା ସ୍ମେଲ୍ ପୁରା ପଳେଇବ। ଦେଖନ୍ତୁ, ତାକୁ ଘୋଡ଼େଇ ଦେଇଛେ। ତା ଭିତରେ ମୋର ଅନ୍ୟ ଯେଉଁ ଥିଲା ବରା ଗୁଡ଼ିକ, ତାକୁ ଏପଟେ ମୁଁ ପ୍ରସ୍ତୁତ କରିଦେଉଛି। ଏପଟେ ଆମେ ଆକୁ ପ୍ରସ୍ତୁତ କରିଦେଲା ଭିତରେ ମସଲା ବି ସେ ଗୋଟେ ମିନିଟ୍ ହେଇଯାଇଥିବ, ଆଉ ମସଲା ଟିକେ ଭଲ ଭାବେ ସିଝି ଯାଇଥିବ, ଆମ ମସଲା ବି ଭାବରେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମସଲାଟା କଲର୍ ଚେଞ୍ଜ ହେଇକି ମାନେ ତେଲ ସବୁ କେମିତି ପୁରା ଉପରକୁ ଉଠି ଆସିଛି। ଆଉ ଯଦି ଏମିତି ଟିକେ ଲାଗିଯାଇଥାଏ, ଟିକେ ପାଣି ଚୁଡ଼ା ଦେଇଦେବେ, କିମ୍ବା ଏ ସମୟ ବି ତାହେଲେ ଆପଣ ଲୁଣ ପକାଇ ପାରିବେ। ଲୁଣ ପକାଇଦେଲେ ବି ସେ କିଛି ଲାଗିବନି। ଦେଖନ୍ତୁ, ଆଳୁ ଭାଜିକି ରଖିଥିଲେ, ଆଳୁ ବି କହିବା ପାଇଁ ଗଲେ ଏଇଠି ମୋର 3 ପା ଭଳି ଆଳୁ ପୁରା ସିଝି ଯାଇଛି। ତାକୁ ଏବେ କଷିଦେଲେ ଭଲ ଭାବେ। ମସଲା ସିଝି ସାରିଲାଣି, ଆଳୁ କଷିଦେଲେ, ଆଉ ଏବେ ଲୁଣ ପକାଇଦେଲେ। ତାକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ କଷିଦେବ। ମସଲା ସହିତ ଆଳୁ ସିଝିଯିବା ସହିତ ବି ମସଲା କଷି ହେଇଯିବ ଆଉ ବହୁତ ଭଲ ଫ୍ଲେଭର୍ ତରକାରୀଟି ହେବ। ଆପଣ ଦେଖିକି ଦେଖନ୍ତୁ, ଜାଣିପାରୁଥିବେ କେତେ ସୁନ୍ଦର ଭାବେ ମସଲାର କଲର୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପୁରାପୁରି। ସବୁ ଜିନିଷ ପଡ଼ିଲା ପରେ ଟିକେ ପାଣି ଟିକେ ଟିକେ ଦେଇଛି, ମୁଁ ବେଶୀ ଦେଇନି, ମାତ୍ର ଗୋଟେ ଗୋଟେ ଚାମଚ ପାଣି ଦେଇଛି। ଟିକେ ଏମିତି ମୋଟା କରି ନେଲେ ବେଶୀ ପାଣି ଲାଗିନଥାଏ ମସଲା କଷିଲା ବେଳେ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଭାଜି ହେଇଗଲା। ଆମେ ଏଠି ପାଣି ଦେଇଦେବା। ଏଠି ମୁଁ ଗୋଟେ କଂସାରେ କଂସାଏ ପାଣି ଦେଇଛି। ଆଉ ଆପଣ କେତିକି ତରକାରୀ ଖାଇବେ, ଏକଦମ ଭାତ ସହିତ ରଖିଥିଲି, ଆପଣ ଚାହିଁଲେ ରୁଟି ସହିତ ବି ଖାଇପାରିବେ। ଆଉ ଯେହେତୁ ଟିକେ ଆମ ଘରେ ଝୋଳ ଖାଆନ୍ତି, ମୁଁ ରଖିଛି, କିନ୍ତୁ ଝୋଳଟା ବି ପଛରେ ବହୁତ ଭଲ ବହଳିଆ ହେଇଯାଇଥିଲା। ଝୋଳଟା ଆପଣ କେତିକି ରଖିବେ, ଖାଇବେ, ସେଇ ଅନୁସାରେ ହିଁ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି। ଦେଖନ୍ତୁ, ଫୁଟିଗଲାଣି। ଏଇ ସମୟରେ ଆମେ ପକାଇ ଦେଇଛୁ ଟିକେ କସ୍ତୁରୀ ମେଥି, କାହିଁକିନା ବରା ପକାଇବା। ଆଉ ଦେଖନ୍ତୁ, ମସଲା ରେଡ଼ି, ତରକାରୀ ସବୁ ରେଡ଼ି ହେଇଯାଇଛି। ଏବେ ଆପଣ ଦେଖିଲେ ମ୍ୟାଗି ମସଲା ପକାଇଛି, ଗୋଟେ ଚାମଚରେ ମୁଁ ପକାଇଲି ହେଙ୍ଗୁ। ମୁଁ ଟିକେ ମସଲା ତରକାରୀ ହେଙ୍ଗୁ ଟିକେ ପକାଇବା ମୋତେ ଭଲ ଲାଗେ ତ ମୁଁ ହେଙ୍ଗୁ ପକାଇଛି। ଆପଣଙ୍କ ଇଚ୍ଛା, ଯଦି ହେଙ୍ଗୁ ନ ପକାନ୍ତି ତାହେଲେ ହେଙ୍ଗୁ ବି ନ ପକାଇଲେ ଚଳିବ। ଏବେ ଦେଖନ୍ତୁ, ମୋର ସବୁତିକ ରେଡ଼ି ହେଇଗଲା ଏବେ ବରା। ଏଇଟା କେଉଁ ବରା ଆପଣମାନେ ନିଜେ ଜାଣିପାରିଲେ। ଆମେ ଆରାମସେ କେମିତି ପୋଟଳ ବରା କରିପାରିଲେ। ଆକୁ ଆପଣ ସ୍ନାକ୍ସ ଆକାରରେ ଖାଇପାରିବେ, ତରକାରୀରେ ଖାଇପାରିବେ, କିନ୍ତୁ ତାକୁ ତରକାରୀ ବେଶୀ ସମୟ ଘାଣ୍ଟିବେନି, ଫିଟିଯିବ, କାହିଁକିନା ଏ ଜିନିଷଟା ବହୁତ ହିଁ ସ୍ମୁଥ୍ ହୋଇଥାଏ। କେବଳ ପକାଇବେ, ଗ୍ୟାସ୍କୁ ଅଫ୍ କରିବେ। ଏବେ ଦେଖନ୍ତୁ, ମୋ ପାଣିଟା ଫୁଟୁଛି, ମାନେ ପୁରା ରେଡ଼ି ହେଇଯାଇଛି, ଫୁଟୁଛି। ଏଇ ସମୟରେ ପକାଇଦେଲେ, ବାସ୍, ଏତିକି ଦରକାର ଥିଲା।
ଆମେ ପକାଇଦେଲା ପରେ ତାକୁ ଅଫ୍ କରିଦେବା, ଗ୍ୟାସ୍ ଏବେ ଅଫ୍ କରିଦେବା, ଘୋଡ଼େଇ ଦେବା। ତାପରେ ଟିକେ ସମୟ ଗଲା ପରେ, କାରଣ ଦେଖନ୍ତୁ ମସଲା ସବୁ ପଡ଼ିଛି, ମସଲା ରେଡ଼ି ହେଇଯାଇଛି। ଘୋଡ଼େଇ ଦେଲେ ଦେଖନ୍ତୁ 10 ମିନିଟ୍ ପୁରା ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ତରକାରୀ ଦେଖାଯାଉଛି। ଆଉ ଆପଣ ଆକୁ ସହିତ ରୁଟି ସହିତ ଭାତ ସହିତ ଖାଇପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାଧେଇ।